ପ୍ରୋଟିନ୍ ବିଷୟରେ ମୁଁ ରିଲ୍ ଏବଂ ସର୍ଟରେ ବହୁତ ଥର କଥା ହେଇଛି, କିନ୍ତୁ ଆଜି ଆମେ ଏହି ଟପିକ୍ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ପ୍ରୋଟିନ୍ କେଉଁଥିରୁ ତିଆରି ହେଇଥାଏ, ଏହାର କାମ କ'ଣ, ଏହାକୁ କମ୍ ଖାଇଲେ କ'ଣ ହେବ, ଏହାକୁ ବିଲକୁଲ ନ ଖାଇଲେ କ'ଣ ହେବ, ଏହାକୁ ବେଶୀ ଖାଇଲେ କ'ଣ ହେବ, ଏହାକୁ କେତେ ଖାଇବା ଦରକାର, ଏଇସବୁ ବିଭିନ୍ନ ପ୍ରକାର ଡାଉଟ୍ ସମସ୍ତଙ୍କ ମନରେ ଥାଏ। ବହୁତ ଜଣ କୁହନ୍ତି, ମୁଁ ଖାଲି ପ୍ରୋଟିନ୍ ଖାଉଛି ଆଉ ସବୁ ଛାଡ଼ି ଦେଇଛି, ଏହା କଲେ କ'ଣ ହେବ, ଏହାର ଇଲ୍ ଇଫେକ୍ଟସ୍ କ'ଣ, ଏହା କାହାକୁ କରିବା ଦରକାର, କାହାକୁ କରିବା ଦରକାର ନାହିଁ, ସବୁ ଡିଟେଲରେ ଡିସ୍କସ୍ କରିବା। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ପକେଇବି ବା ଲାଇଭ୍ ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସିଧାସଳଖ ଭାବରେ ପହଞ୍ଚିବ ଏବଂ ଆପଣ ହେଲ୍ଥ ଅପଡେଟ୍ ବିଲକୁଲ ବି ମିସ୍ କରିବେ ନାହିଁ। ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏହାପରେ ଆପଣଙ୍କୁ ପ୍ରୋଟିନ୍ ପାଇଁ ଆଉ କୌଣସି ଭିଡ଼ିଓକୁ ଦେଖିବାକୁ ବା ରେଫର କରିବାକୁ ପଡ଼ିବନି ଏବଂ ଇଣ୍ଟରନେଟ୍ରେ ବି କୌଣସି ଜାଗାରେ ଦେଖିବାକୁ ପଡ଼ିବନି, କାହିଁକିନା ମୁଁ ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିଦେବି ଗୋଟେ ଭିଡ଼ିଓରେ। ଯେମିତି ରୁଟି ଅଟାରୁ ତିଆରି, ଭାତ ଚାଉଳରୁ ତିଆରି, ସେଇଭଳି ପ୍ରୋଟିନ୍ ଗୁଡ଼ିକୁ ଆମିନୋ ଏସିଡ୍ରୁ ତିଆରି। ସପୋଜ ମୁଁ ଏଇ ଡ୍ରେସ୍ଟି ପିନ୍ଧିଛି, ଏହା ଆପଣଙ୍କର କଟନ୍ ସୂତାରୁ ତିଆରି, ବା ଆପଣ ଯେଉଁ ଡ୍ରେସ୍ଟି ପିନ୍ଧିଛନ୍ତି ତାହା ଆପଣଙ୍କର କଟନ୍ରୁ ତିଆରି ବା ନାଇଲନ୍ରୁ ତିଆରି, ଗୋଟେ ମେଟେରିଆଲ୍ ଅଛି। ତ ସେଇଭଳି ଭାବରେ ପ୍ରୋଟିନ୍ ତିଆରି ହେଇଥାଏ ଆପଣଙ୍କର ଆମିନୋ ଏସିଡ୍ରୁ। ଛୋଟ ଛୋଟ ଆମିନୋ ଏସିଡ୍ ମିଶିଗଲେ ଗୋଟେ ବଡ଼ ପ୍ରୋଟିନ୍ ହୁଏ। ଧରନ୍ତୁ ଗୋଟେ ଆମିନୋ ଏସିଡ୍ଟେ ଅଛି, ସେଇ କେସ୍ରେ ଆମେ ତାକୁ ପ୍ରୋଟିନ୍ କହିବୁନି, ସେଟାକୁ ଆମେ ଆମିନୋ ଏସିଡ୍ କହୁ। 10ଟା ଆମିନୋ ଏସିଡ୍ ଲାଗି ହେଇଗଲେ ତାକୁ ଆମେ ପ୍ରୋଟିନ୍ କହିଥାଉ। ତ ଯଦି ମୁଁ ପ୍ରୋଟିନ୍ ଗୋଟେ ଶବ୍ଦ ଉଚ୍ଚାରଣ କରୁଛି, ଏହାର ମିନିଂ ହେଉଛି ଗୋଟେ ଆମିନୋ ଏସିଡ୍ ନୁହେଁ, ବହୁତ ଗୁଡ଼ିଏ ଆମିନୋ ଏସିଡ୍ ଗୋଟେ ଜାଗାରେ ଲାଗି ହେଇ ରହିଛନ୍ତି ଏବଂ ଏହାର ଚେନ୍କୁ ଆମେ ପ୍ରୋଟିନ୍ କହିଥାଉ। ଆମିନୋ ଏସିଡ୍ ଗୋଟେ ଏମିତି କମ୍ପାଉଣ୍ଡ ଯାହାକୁ ଆମେ ପ୍ରୋଟିନ୍ର ବିଲ୍ଡିଂ ବ୍ଲକ୍ ବୋଲି କହିଥାଉ। ତ ଏହି ଆମିନୋ ଏସିଡ୍ ବିଭିନ୍ନ ପ୍ରକାର ରହିଛି। ଏଥିରୁ କିଛି ଆମିନୋ ଏସିଡ୍ ଆମ ଶରୀର ନିଜେ ତିଆରି କରିଥାଏ, କିଛି ତିଆରି କରିପାରିନଥାଏ। ତ ଏହିସବୁ ବିଭିନ୍ନ କ୍ୟାଟେଗୋରୀ ଅଫ୍ ଆମିନୋ ଏସିଡ୍ସ ରହିଛି। ତ ଏହି ଡିଟେଲ୍ସକୁ ଆମେ ଆଉ ବେଶୀ ଯିବାନି। ଏହାକୁ କ୍ୟାଟେଗୋରାଇଜ୍ କଲେ ଆମର essential, non essential, partial essential, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଆମିନୋ ଏସିଡ୍ ରହିଛି। କିନ୍ତୁ ସବୁଯାକ ଆମ ଶରୀର ପାଇଁ ଦରକାର। ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ ମାନେ ନୁହେଁ ଯେ ଏହାର ଦରକାର ନାହିଁ, ଏହା ଆମ ଶରୀର ଆପେ ତିଆରି କରିଦେଇଥାଏ, ସେଥିପାଇଁ ଆମେ ତାକୁ ନନ୍ ଏସେନ୍ସିଆଲ କହିଥାଉ। ଏସେନ୍ସିଆଲ ଆମିନୋ ଏସିଡ୍ ମାନେ ଏହାକୁ ଆମକୁ ଡାଏଟ୍ରେ କନଜ୍ୟୁମ୍ କରିବାକୁ ପଡ଼ିବ। ତ ଏହା ତ ଗଲା ପ୍ରୋଟିନ୍ କେଉଁଥିରୁ ତିଆରି ହେଇଥାଏ। ତ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ ପ୍ରୋଟିନ୍ କେଉଁଥିରୁ ତିଆରି ହେଇଥାଏ। ଏହାପରେ ଆସିଲା ପ୍ରୋଟିନ୍ର କାମ କ'ଣ ଆମ ଦେହରେ। ଆଚ୍ଛା, ପ୍ରୋଟିନ୍ର କାମ କ'ଣ ମୁଁ ଆପଣଙ୍କୁ ବୁଝେଇବା ଆଗରୁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲଟେ ଦେବି। ଆପଣ ନିଶ୍ଚିତ ଭାବରେ ହେମୋଗ୍ଲୋବିନ୍ କଥା ଶୁଣିଥିବେ, ଇନ୍ସୁଲିନ୍ କଥା ଶୁଣିଥିବେ। ଆମ ଖାଦ୍ୟକୁ ହଜମ କରିବା ପାଇଁ ବିଭିନ୍ନ ପ୍ରକାର ଏନ୍ଜାଇମ୍ ଆମ ଦେହରେ ବାହାରିଥାଏ ବା ଆମର ଖାଦ୍ୟ ନଳୀରେ ବାହାରିଥାଏ, ଏ କଥା ବି ଜାଣିଥିବେ। ଆପଣଙ୍କର ଅକ୍ସିଜେନ୍ ବିଭିନ୍ନ ଜାଗାରେ ପହଞ୍ଚିବା ପାଇଁ ଗୋଟେ ଜିନିଷ ଦରକାର ହେଉଥିବ, ତାହା ମଧ୍ୟ ଜାଣିଥିବେ। ସପୋଜ ଆମେ ନିଶ୍ୱାସ ନେଲୁ ଅକ୍ସିଜେନ୍, ତାହା ତ ଯାଇକି ଆମ ଗୋଡ଼ ହାତକୁ ପହଞ୍ଚିଲେ ସିନା ତା କାମରେ ଲାଗିବ। ଆମ ଯେଉଁ ପଲ୍ସ ଅକ୍ସିମିଟର ଆମେ ଆଙ୍ଗୁଳିରେ ଲଗେଇକି 98, 96 ଦେଖୁଛୁ, ଆମ ନାକରୁ ଯେଉଁ ଅକ୍ସିଜେନ୍ ଆମେ ନେଲୁ ଆମ ହାତକୁ କେମିତି ପହଞ୍ଚିବ? ତା ପାଇଁ ଗୋଟେ ଦରକାର ନା ଜିନିଷ କିଛି। ତ ତାକୁ କ୍ୟାରି କରିବା ପାଇଁ ଗୋଟେ ଜିନିଷ ଦରକାର ହେଇଥାଏ। ଏଇସବୁ ଜିନିଷ ଆପଣ ଜାଣିଥିବେ। ଏଇ ସବୁ ଜିନିଷ ହେଉଛି ପ୍ରୋଟିନ୍। ଏହା ମୁଁ ଆପଣଙ୍କୁ ମାଇକ୍ରୋସ୍କୋପିକ୍ ଲେବୁଲରେ କହିଲି। ଆଚ୍ଛା, ଏହାପରେ ଆମକୁ ଯେଉଁ ଜିନିଷ ଗୁଡ଼ା ଦେଖାଯାଉଛି ତା ଭିତରେ କେଉଁ କେଉଁ ଜିନିଷ ପ୍ରୋଟିନ୍ ଅଛି? ଆମର ସ୍କିନ୍ରେ ମଧ୍ୟ ପ୍ରୋଟିନ୍ ଅଛି। ଆମ ଶରୀରରେ ଯେଉଁ ମାଂସପେଶୀ ଅଛି ସେଥିରେ ମଧ୍ୟ ପ୍ରୋଟିନ୍ ଅଛି। ଆପଣଙ୍କର ହୃତ୍ପିଣ୍ଡ ବା ହାର୍ଟ, ସେଥିରେ ଯେଉଁ ବ୍ଲଡ଼ ଆମ ଶରୀରକୁ ଚାରିଆଡ଼େ ଯେଉଁ ରକ୍ତ ପ୍ରବାହିତ ହେଉଛି ହାର୍ଟର ବିଟ୍ ଦ୍ୱାରା ବା ଆମର ଯେଉଁ ହୃତ୍ପିଣ୍ଡ ଅଛି ତାର କଣ୍ଟ୍ରାକ୍ସନ୍ ଦ୍ୱାରା ଯେଉଁ ଆମର ରକ୍ତ ଚାରିଆଡ଼କୁ, ହାତ ଗୋଡ଼କୁ ଚାରିଆଡ଼କୁ ଯାଉଛି ବିଭିନ୍ନ କାମ କରିବା ପାଇଁ, ସେଇଟା ବି ମଧ୍ୟ ଆପଣଙ୍କର ଯେଉଁ ମସଲ୍ ସେଲ୍ରେ ତିଆରି ହେଇଛି ତାହା ମଧ୍ୟ ପ୍ରୋଟିନ୍ରୁ ତିଆରି। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଆଇଡ଼ିଆ ପାଇଥିବେ ପ୍ରୋଟିନ୍ ଆମ ଶରୀର ପାଇଁ କେତେ ଜରୁରୀ ଏହି ଏକ୍ଜାମ୍ପଲ୍ ମାଧ୍ୟମରୁ। ଏହାପରେ ଆମେ ଯାହା ଟେକ୍ସଟ ବୁକ୍ସରେ ପଢ଼ୁ ତାହା ହେଉଛି ଆପଣଙ୍କର ଇମ୍ୟୁନିଟି, ଯେମିତିକି ଆପଣଙ୍କର ଆଣ୍ଟିବଡି ତିଆରି ହେଲା, ତାହା ମଧ୍ୟ ଗୋଟେ ପ୍ରୋଟିନ୍। ସପୋଜ ଆପଣଙ୍କର ଗୋଟେ କେଉଁ ଜାଗାରେ ଖଣ୍ଡିଆ ହେଇଗଲା, ଯେମିତି ମୋର ଏଠି ଖଣ୍ଡିଆ ହେଇଛି, ତ ସେଇ ତାକୁ ହିଲ୍ କରିବା ପାଇଁ ମଧ୍ୟ ପ୍ରୋଟିନ୍ ହିଁ ଦରକାର ହେଇଥାଏ। ଆପଣ ପ୍ରୋଟିନ୍ ଯଦି ଲୋ ଥିବ, ଆପଣଙ୍କର ହିଲିଂ ପାୱାର ମଧ୍ୟ କମିଯିବ। ସପୋଜ ଆପଣଙ୍କର କୌଣସି ଜାଗାରେ ଗୋଟେ ସର୍ଜରୀ ହେଇଛି, ଯଦି ଆପଣ ଡାଏଟ୍ରେ ସବୁଦିନ ଏଡୁକେଟ୍ ପ୍ରୋଟିନ୍ ଖାଉଥିବେ, ଜଣେ ପ୍ରୋଟିନ୍ ନ ଖାଉଥିବା ଲୋକଠାରୁ ଆପଣଙ୍କର ହିଲିଂ ପାୱାର ଅଧିକ ହେବ ବା ଜଲ୍ଦି ଆପଣଙ୍କର ଘା ଶୁଖିବ, ସେଇଟା ଯେକୌଣସି ଜାଗାରେ ବି ହେଇଯାଉ। ସର୍ଜରୀ ପାଇଁ ଯେତେବେଳେ ଆମେ ଦେଖୁ, ଅଧିକାଂଶ ଲୋକଙ୍କର, ଆମର ଓଡ଼ିଆ ଲୋକଙ୍କର ପ୍ରୋଟିନ୍ର ଡେଫିସିଏନ୍ସି ଥାଏ। ସେଥିପାଇଁ ତାଙ୍କୁ ସର୍ଜରୀରେ, ଯେଉଁମାନଙ୍କର ବଡ଼ ସର୍ଜରୀ ହୁଏ ବା ବେଶୀ ଏମର୍ଜେନ୍ସି ସର୍ଜରୀ ହୁଏ, ତାଙ୍କର ରିକଭରିରେ ଇସ୍ୟୁ ହେଇଥାଏ, ତାଙ୍କର ଇନଫେକ୍ସନ୍ ହେଇଥାଏ। ଯେମିତି ମୁଁ କହିଲି, ପ୍ରୋଟିନ୍ରେ ଆଣ୍ଟିବଡି ମଧ୍ୟ ତିଆରି ହେଇଥାଏ। ଆଣ୍ଟିବଡି ଗୁଡ଼ିକ ଗୋଟେ ଗୋଟେ ପ୍ରୋଟିନ୍। ଯେହେତୁ ତାଙ୍କ ଡାଏଟ୍ରେ ପୂର୍ବରୁ ପ୍ରୋଟିନ୍ର ଡେଫିସିଏନ୍ସି ଥାଏ, ଠିକ୍ ଭାବରେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କାମ କରିନଥାଏ, ଯାହାଫଳରେ ତାଙ୍କର ଇନଫେକ୍ସନ୍ ହେଇଥାଏ ଏବଂ ତାଙ୍କର ପ୍ରୋଲଙ୍ଗଡ ହସ୍ପିଟାଲ ଷ୍ଟେ ହେଇଥାଏ ବା ବେଶୀ ଦିନ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହେଇଥାଏ। ତ ମୁଁ ଆଶା କରିବି ଆପଣଙ୍କର କୌଣସି ପ୍ରକାର ଏମର୍ଜେନ୍ସି ସର୍ଜିକାଲ ପ୍ରୋସିଜର ଦରକାର ନ ପଡ଼ୁ, କିନ୍ତୁ ତାହା ତ ଭଗବାନଙ୍କ ଉପରେ ଭରସା। ଆମ କାମ କ'ଣ? ଆମ କାମ ହେଉଛି ଆମ ଦେହକୁ ସଠିକ୍ ଭାବରେ ରଖିବା 365 ଦିନ। ଯଦି ଆମେ ତାକୁ ଜଗିଥିବା, ତାହେଲେ ଆପଣଙ୍କର କୌଣସି ଜାଗାରେ କେବେ ବି ଯଦି କିଛି ବି ଏମର୍ଜେନ୍ସି ପ୍ରୋସିଜର ଦରକାର ହୁଏ, ଆପଣଙ୍କର ରିକଭରି ବହୁତ ଭଲ ହେଇଥାଏ। ତ ସେଥିପାଇଁ ପ୍ରୋଟିନ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି ଆମ ଶରୀରରେ। ଏହା ଛଡ଼ା ଯଦି ଆମେ ଆଉ ଟିକେ ମାଇକ୍ରୋସ୍କୋପ୍ ଭିତରକୁ ଯିବା, ଆପଣଙ୍କର ଶରୀର ଗୋଟେ ଗୋଟେ ସେଲ୍ରୁ ତିଆରି। ସେ ସେଲ୍ର ବିଭିନ୍ନ ଷ୍ଟ୍ରକ୍ଚରାଲ ଏଲିମେଣ୍ଟସ୍ ରହିଛି। ସେଇ ଷ୍ଟ୍ରକ୍ଚରାଲ ଏଲିମେଣ୍ଟ ମଧ୍ୟ ପ୍ରୋଟିନ୍ ଗୋଟେ ଗୋଟେ। ତ ଦେଖିପାରୁଥିବେ ଆପଣ ସେଲୁଲାର ଲେବୁଲରେ ମଧ୍ୟ ପ୍ରୋଟିନ୍ର କେତେ ଇମ୍ପୋର୍ଟାନ୍ସ ରହିଛି। ଏହା ଛଡ଼ା ଯେଉଁ ଏଜ୍ ରିଲେଟେଡ୍, ସପୋଜ ଆପଣଙ୍କର ଯେତେବେଳେ ଏଜ୍ ହେଇଥାଏ, ଆମର ଯେତେବେଳେ ମଣିଷମାନଙ୍କର ଏଜ୍ ବଢ଼ିଯାଏ, 60-70 ଏଜ୍ ହେଇଯାଏ, ଆପଣ ଦେଖିଥିବେ ତାଙ୍କର ସ୍କିନ୍ ଲୁଜ୍ ହେଇଯାଇଥାଏ।
ଆଉ ତାଙ୍କର ମସଲ୍ ପାୱାର କମିଯାଇଥାଏ, ସେ ଠିକ୍ରେ ସବୁ ଜିନିଷ ଉଠେଇ ପାରନ୍ତିନି। ଏହାକୁ ଆମେ ଏଜ୍ ରିଲେଟେଡ୍ ସାର୍କୋପେନିଆ ବୋଲି କହିଥାଉ। ଯେଉଁ ମସଲ୍ ୱିକ୍ ହେଇଯାଇଥାଏ, ସେଇ ପାର୍ଟଟିକୁ ସ୍ପେସିଫିକାଲି ଆମେ ଏଜ୍ ରିଲେଟେଡ୍ ସାର୍କୋପେନିଆ କହିଥାଉ। ଯଦି ଆପଣଙ୍କର ପ୍ରତିଦିନର ପ୍ରୋଟିନ୍ ଇଣ୍ଟେକ୍ ସଠିକ୍ ଥିବ, ଏହି ଏଜ୍ ରିଲେଟେଡ୍ ସାର୍କୋପେନିଆ ଡିଲେଡ୍ ହେବ ବା ଡେରିରେ ହେବ। ଆପଣ ବେଶୀ ଦିନ ଯାଏ ଆପଣଙ୍କର ଗୋଡ଼ରେ ଠିଆ ହେଇପାରିବେ, ବେଶୀ ଦିନ ଯାଏ ଆପଣଙ୍କର ଶାରୀରିକ ପରିଶ୍ରମ କରିପାରିବେ, ଆପଣ ବେଶୀ ଦିନ ଯାଏ ଆପଣଙ୍କ ଶରୀର ହେଲ୍ଦି ଆଣ୍ଡ ଫିଟ୍ ରହିବ, ଆପଣଙ୍କର ଗୋଡ଼ ହାତ ବହୁତ ଦିନ ଯାଏ ଷ୍ଟ୍ରଙ୍ଗ ରହିବ। ଆପଣ ଦେଖିଥିବେ, ବର୍ତ୍ତମାନ ଯାଏ 50-55 ଏଜ୍ରେ ମଧ୍ୟ ଲୋକମାନେ ପାହାଚ ଚଢ଼ି ପାରୁନାହାନ୍ତି। ଏହା 5 ବର୍ଷ କି 2 ବର୍ଷ କି 3 ବର୍ଷରେ ହେଇନି। ଏହା ଆପଣଙ୍କର ପ୍ରତିଦିନର ପୁରା ଲାଇଫ୍ ଟାଇମ୍ର ପିରିୟଡ଼ରେ ଆପଣଙ୍କର ନ୍ୟୁଟ୍ରିସନ୍ କେମିତି, ତା ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ନ୍ୟୁଟ୍ରିସନ୍ ଖରାପ ଥିବାରୁ ଏହା ଆପଣଙ୍କର 50-55 ବର୍ଷରୁ ଆପଣଙ୍କୁ ଏଫେକ୍ଟ କରୁଛି। ଯଦି ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ଥିବ, ସଠିକ୍ ପ୍ରମାଣରେ ପ୍ରୋଟିନ୍ ଖାଉଥିବେ, ସଠିକ୍ ଆମାଉଣ୍ଟରେ ପ୍ରତି ସବୁ ନ୍ୟୁଟ୍ରିସନ୍ ଠିକ୍ଠାକ୍ ଖାଉଥିବେ ଲାଇଫ୍ ଟାଇମ୍ ଭିତରେ 365 ଦିନ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ତାର ଇଫେକ୍ଟ ଆପଣ ଜାଣିପାରିବେ। ମୁଁ ଏମିତି ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ଯଦି ନ୍ୟୁଟ୍ରିସନ୍ ଠିକ୍ ରଖିବେ, ଆପଣ ତାର ବେନିଫିସିଆଲ ଇଫେକ୍ଟଟା ଆପଣ ଇମିଡ଼ିଏଟ୍ କେବେ ବି ଜାଣିପାରିବେନି। ଆଉ ତାର ବେନିଫିଟ୍ ହେଇଯିବ, ଯଦି ଆପଣ ତାହା ନ କରିଥିଲେ କ'ଣ ଡିମେରିଟ୍ ହେଇଥାଏ, ତାହା ମଧ୍ୟ ଫିଲ୍ କରିପାରିବେନି। ତ ତାହାକୁ ମୁଁ କମ୍ପେୟାର କରିବା ପାଇଁ ଏହି ଛୋଟ ଏକ୍ଜାମ୍ପଲଟି ଦେଲି। ଏହା ଛଡ଼ା ପ୍ରୋଟିନ୍ର ଫ୍ୟାଟ୍ ଲସ୍ରେ ବା ଆପଣଙ୍କର ଯଦି ଓଜନ କମିବାକୁ ଚାହୁଁଛନ୍ତି, ପ୍ରୋଟିନ୍ର ସେଠି ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହିଛି, କାହିଁକିନା ଏହା ଆପଣଙ୍କର ମସଲ୍ ମାସ୍କୁ ବଢ଼ିବାକୁ ସାହାଯ୍ୟ କରିଥାଏ। ମସଲ୍ ମାସ୍ ବଢ଼ିବା ଦ୍ୱାରା ଆପଣଙ୍କ ଶରୀରରେ ଲାଇଭ୍ ଟିସ୍ୟୁ ବଢ଼ିଥାଏ। ଲାଇଭ୍ ଟିସ୍ୟୁ ବଢ଼ିବା ଦ୍ୱାରା ଏହା ଆପଣଙ୍କର ମେଟାବଲିଜିମ୍ ଇମ୍ପ୍ରୁଭ୍ କରିଥାଏ। ମେଟାବଲିଜିମ୍ ଇମ୍ପ୍ରୁଭ୍ ହେବା ଦ୍ୱାରା ଏହା ଆପଣଙ୍କର ବଡିରେ ଅଧିକ ଫ୍ୟାଟ୍ ବର୍ନ କରିଥାଏ। ଆପଣଙ୍କ ଶରୀରରେ ଯେତେବେଳେ ଚର୍ବି ରହିବ ବା ଫ୍ୟାଟ୍ ରହିବ, ଏହା ଆପଣଙ୍କ ଶରୀରରେ ଏକ ଡେଡ୍ ଟିସ୍ୟୁ। ଏହା ଆପଣଙ୍କ ଶରୀରରେ କିଛି ବି ବେନିଫିଟ୍ କରୁନାହାନ୍ତି ଏକ୍ସେପ୍ଟ ଆପଣଙ୍କର ଏନର୍ଜି ଷ୍ଟୋରେଜ୍ ଫଙ୍କସନ୍। କିନ୍ତୁ ଯଦି ଆପଣଙ୍କର ମସଲ୍ ମାସ୍ ବଢ଼ୁଛି, ଏହା ଆପଣଙ୍କର ଗୋଟେ ଲାଇଭ୍ ଟିସ୍ୟୁ ଏବଂ ଏହା ଆପଣଙ୍କର ମେଟାବଲିଜିମକୁ ନିଶ୍ଚିତ ଭାବରେ ବୁଷ୍ଟ କରିବ ଏବଂ ଏହାର ଇମ୍ପୋର୍ଟାନ୍ସ ବହୁତ ରହିଛି। ଏହା ଛଡ଼ା ପ୍ରୋଟିନ୍ର ଆପଣଙ୍କର ସ୍ପେସିଫିକ୍ ଡାଇନାମିକ୍ ଆକ୍ସନ୍ ଆମେ ଯେଉଁଟା କହୁ। ଆଚ୍ଛା, ଏଇ ସ୍ପେସିଫିକ୍ ଡାଇନାମିକ୍ ଆକ୍ସନ୍ କ'ଣ? ମୁଁ ଗୋଟେ ବହୁତ ବଡ଼ ଭାରି ୱାର୍ଡ଼ଟେ କହିଦେଲି, କିନ୍ତୁ ଏହାର ମିନିଂ କ'ଣ? ଦେଖନ୍ତୁ, ଆମେ ସପୋଜ ଗୋଟେ କାର୍ବୋହାଇଡ୍ରେଟ୍ ଖାଇଲେ କି ପ୍ରୋଟିନ୍ ଖାଇଲେ କି ଫ୍ୟାଟ୍ ଖାଇଲେ, ଏହାକୁ ହଜମ କରିବା ପାଇଁ ତ ଏନର୍ଜି ଦରକାର। ଏ ପୃଥିବୀରେ କିଛି ବିନା ଏନର୍ଜିରେ ହେଉନି, ତ କିଛି ବି ଗୋଟେ ଏନର୍ଜି ଦରକାର। ଏହି ଜିନିଷଟିକୁ ସପୋଜ ମୁଁ ଗୋଟେ ଅଣ୍ଡାଟେ ଖାଇଲି କି ଚିକେନ୍ ଖାଇଲି କି ପନିର ଖାଇଲି, ଯାହା ବି ଖାଇଲି, ମୁଁ ତାକୁ ହଜମ କରିବା ପାଇଁ ବି ମୋର ଶକ୍ତି ଦରକାର। ଏହି ହଜମ କରିବା ପାଇଁ ଶକ୍ତି ଯେଉଁ ଦରକାର, ତାହା ମଧ୍ୟ ଗୋଟେ କ୍ୟାଲୋରି। ତ ସେଥିପାଇଁ ଆମର ଯେଉଁ ପ୍ରୋଟିନ୍ ଆମେ ଯେଉଁ ଖାଉ, ପ୍ରୋଟିନ୍କୁ ହଜମ କରିବାରେ ହିଁ ସବୁଠୁ ଅଧିକ କ୍ୟାଲୋରି ବର୍ନ ହେଇଥାଏ। ତ ସେଥିପାଇଁ ପ୍ରୋଟିନ୍ର ସ୍ପେସିଫିକ୍ ଡାଇନାମିକ୍ ଆକ୍ସନଟା ସବୁଠୁ ଅଧିକା। ଏହି ଫଙ୍କସନ୍ ଯେଉଁ ଗୋଟେ ପ୍ରୋଟିନ୍କୁ ବା ଗୋଟେ ଖାଦ୍ୟ ପଦାର୍ଥକୁ ହଜମ କରିବା ପାଇଁ କେତେ ଏନର୍ଜି ଦରକାର ହୁଏ, ତାକୁ ହିଁ ଆମେ ସ୍ପେସିଫିକ୍ ଡାଇନାମିକ୍ ଆକ୍ସନ୍ ବୋଲି କହିଥାଉ। ଏହା ଦେଖିବାକୁ ଗଲେ ପ୍ରୋଟିନ୍ର ସବୁଠୁ ଅଧିକା। ସେଥିପାଇଁ ପ୍ରୋଟିନ୍କୁ ହଜମ କରିବା ପାଇଁ ଆପଣଙ୍କ ଶରୀରକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ପରିଶ୍ରମରେ ହିଁ ଆପଣଙ୍କର ଅନେକ କ୍ୟାଲୋରି ବର୍ନ ହେଇଥାଏ, ଯାହାଫଳରେ ଏହା ଆପଣଙ୍କୁ ୱେଟ୍ ଲସ୍ରେ ହେଲ୍ପ କରିଥାଏ। ଏହା ହେଉଛି ଆପଣଙ୍କର ପ୍ରୋଟିନ୍ ଇଣ୍ଟେକ୍ର ମୂଳମନ୍ତ୍ର ୱେଟ୍ ଲସ୍ରେ। ସେଥିପାଇଁ ଯିଏ ବି ୱେଟ୍ ଲସ୍ କରିବାକୁ ଆସନ୍ତି ବା ଚାହାନ୍ତି, ମୁଁ ତାଙ୍କୁ ଫାର୍ଷ୍ଟ ଷ୍ଟେପ୍ ହିସାବରେ କୁହେ, ଆପଣ ନିଶ୍ଚିତ ଭାବରେ ପ୍ରୋଟିନ୍ ଇଣ୍ଟେକ୍କୁ ବଢ଼ାନ୍ତୁ। କିନ୍ତୁ ଏହା ଲୋକମାନେ ରିଏଲାଇଜ୍ କରିପାରନ୍ତି ନାହିଁ। କହିବେ, ମୋତେ ତ ବଡି ବିଲ୍ଡିଂ କରିବାର ନାହିଁ, ମୁଁ କାହିଁ ପ୍ରୋଟିନ୍ ଖାଇବି? ଆପଣ ବୁଝିପାରୁଛନ୍ତି ତ ମୋ ପଏଣ୍ଟ, ମୁଁ କ'ଣ କହିବାକୁ ଚାହୁଁଛି? ଏହାପରେ ରହିଲା, ଆପଣଙ୍କର ଯଦି ଓଜନ ବଢ଼ାଇବାର ଥିବ, ତାହେଲେ ମଧ୍ୟ ଆପଣଙ୍କୁ ପ୍ରୋଟିନ୍ ଖାଇବାକୁ ପଡ଼ିବ। କାହିଁକିନା ଆପଣଙ୍କୁ ଯଦି ଓଜନ କମ୍ ଅଛି, ଆପଣଙ୍କ ଦେହରେ ମସଲ୍ ମାସ୍ ନାହିଁ। ସେଥିପାଇଁ ଆପଣଙ୍କର ମସଲ୍ ମାସ୍ ବଢ଼ିବାକୁ ପ୍ରୋଟିନ୍ ନିଶ୍ଚିତ ଭାବରେ ଖାଇବାକୁ ପଡ଼ିବ, କାହିଁକିନା ପ୍ରୋଟିନ୍ ଦ୍ୱାରା ହିଁ ମସଲ୍ ତିଆରି ହେଇଥାଏ। ସେଥିପାଇଁ ଯଦି ଆପଣଙ୍କ ଶରୀରରେ ମସଲ୍ ମାସ୍ ନାହିଁ ବା ଆପଣଙ୍କର ଓଜନ ବହୁତ କମ୍ ଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରୋଟିନ୍ ଇଣ୍ଟେକ୍ ବଢ଼ାନ୍ତୁ। ଏହା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଆମ ଶରୀରରେ ବିଭିନ୍ନ ପ୍ରକାର ମେସେଞ୍ଜର ରହିଛି। ସପୋଜ ମୁଁ ଏବେ ହାତଟା ଉଠାଉଛି, ଏ ହାତଟା ଉଠାଇବା ପାଇଁ ମୋ ବ୍ରେନ୍ରୁ ସିଗ୍ନାଲ ଆସୁଛି। ବ୍ରେନ୍ରୁ ସିଗ୍ନାଲ ତ ୱାୟାରଲେସଲି ଆସୁନି, ଏହା ଆମ ବଡ଼ିରେ କେମିକାଲ ଦ୍ୱାରା ଆସେ। ତ ଏହି କେମିକାଲ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ପ୍ରୋଟିନ୍। ତ ଯଦି ଆପଣଙ୍କର ଡାଏଟ୍ରେ ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍ ନଥିବ, ଆପଣଙ୍କର ଏହି କେମିକାଲ ମେସେଞ୍ଜର ସିଷ୍ଟମ୍ ଠିକ୍ରେ କାମ କରିବନି। ଏହି ମେସେଞ୍ଜର ସିଷ୍ଟମ୍ ଯଦି କାମ ନ କଲେ, ଆପଣ ସପୋଜ ଆପଣ ଚାହୁଁଥିବେ ହାତ ଉଠାଇବା ପାଇଁ, ଆପଣଙ୍କ ଶରୀରର ଶକ୍ତି ନଥିବ ଏ ହାତଟିକୁ ଏମିତି ଉପରକୁ ଉଠାଇବା ପାଇଁ। ତ ସେଥିପାଇଁ ଏହି ମେସେଞ୍ଜର ସିଷ୍ଟମକୁ ଠିକ୍ ଭାବରେ ଲଙ୍ଗ ଟର୍ମରେ ଭଲ ରଖିବା ପାଇଁ ଆପଣଙ୍କୁ ପ୍ରୋଟିନ୍ ଇଣ୍ଟେକ୍ ଡେଲି ଭଲରେ ଠିକ୍ରେ କରିବାକୁ ପଡ଼ିବ ହିଁ ପଡ଼ିବ। ଏହା ଛଡ଼ା ମୁଁ ଯେମିତି କହିଲି, ଏଜ୍ ରିଲେଟେଡ୍ ସାର୍କୋପେନିଆ ବା ଯେଉଁ ବୃଦ୍ଧାବସ୍ଥାରେ ଯେଉଁ ମସଲ୍ ଲୁଜ୍ ହେଇଯାଇଥାଏ ବା ମସଲ୍ ୱିକନେସ୍ ଆସିଥାଏ, ଏହାକୁ ମଧ୍ୟ ଆପଣଙ୍କର ପ୍ରୋଟିନ୍ ଇଣ୍ଟେକ୍ ଯଦି ଠିକ୍ ରଖିଥିବେ, ଏହା ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ରହିବ ଓଲ୍ଡ ଏଜ୍ରେ। ଆପଣ ଏହା ଜାଣିପାରିବେ ନାହିଁ କି ଫିଲ୍ କରିପାରିବେ ନାହିଁ। ଏହା ସଙ୍ଗେ ସଙ୍ଗେ ଏହା ଆପଣଙ୍କର ସ୍କିନ୍ ହେଲ୍ଥ, ହେୟାର ହେଲ୍ଥ, ସବୁ ହେଲ୍ଥ ଠିକ୍ଠାକ୍ ରଖିବ, କାହିଁକିନା ଏଥିରେ ମଧ୍ୟ ଏହାକୁ ହେଲ୍ଦି ରଖିବାରେ ମଧ୍ୟ ପ୍ରୋଟିନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ମୁଁ ତ ଏବେ ପ୍ରୋଟିନ୍ର ଇମ୍ପୋର୍ଟାନ୍ସ କହିଦେଲି, ତ ଆପଣମାନେ ମୋତେ ପଚାରିବେ, ତାହେଲେ ବାକି ସବୁ ନ୍ୟୁଟ୍ରିଏଣ୍ଟ କିଛି ଦରକାର ନାହିଁ, ପ୍ରୋଟିନ୍ ଖାଇଲେ ତ ଆମ ଲାଇଫ୍ ପୁରା ବହୁତ ଭଲ ହେଇଯିବ। ଏହା ବିଲକୁଲ ନୁହେଁ, କାହିଁକିନା ଆପଣଙ୍କର ସବୁଯାକ ନ୍ୟୁଟ୍ରିଏଣ୍ଟ ଇମ୍ପୋର୍ଟାନ୍ସ ରହିଛି। ପ୍ରୋଟିନ୍ ଧର ଆପଣ ଖାଇଦେଲେ, ଏହାକୁ ହଜମ କରିବା ପାଇଁ ବାକି ସବୁ ଜିନିଷ ଦରକାର। ସପୋଜ ମୁଁ ଯେଉଁ କହିଲି, ଆପଣଙ୍କୁ ପ୍ରୋଟିନ୍କୁ ହଜମ କରିବା ପାଇଁ ଏନର୍ଜି ଦରକାର, ସେଥିପାଇଁ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଦରକାର, ସେଥିପାଇଁ ଆପଣଙ୍କୁ ଫ୍ୟାଟ୍ ଇଣ୍ଟେକ୍ ମଧ୍ୟ କରିବାକୁ ପଡ଼ିବ। ଆଉ ଏହିସବୁ ହଜମ ପ୍ରକ୍ରିୟାରେ ଯେଉଁ ହେଲ୍ପର ଥାନ୍ତି, ଛୋଟ ଛୋଟ ହେଲ୍ପର ମାନେ, ସେଇଟା ହେଉଛନ୍ତି ଆପଣଙ୍କର ଭିଟାମିନ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ, ଏଇସବୁ ଜିନିଷ ମଧ୍ୟ ଦରକାର। ଯଦି ଆପଣ ଖାଲି ପ୍ରୋଟିନ୍ ଖାଇସାରିଲେ, ଆପଣଙ୍କର ସେ ପ୍ରୋଟିନ୍ କିଛି ହେବନି, କେବଳ ଝାଡ଼ାରେ ବାହାରିବ। ତ ତାକୁ ୟୁଟିଲାଇଜ୍ କରିବା ପାଇଁ ଆପଣଙ୍କୁ ବାକି ସବୁ ନ୍ୟୁଟ୍ରିଏଣ୍ଟସ୍ ନିଶ୍ଚିତ ଭାବରେ ଦରକାର। ସେଥିପାଇଁ ଆପଣଙ୍କର ସବୁ ନ୍ୟୁଟ୍ରିଏଣ୍ଟର ଇମ୍ପୋର୍ଟାନ୍ସ ରହିଛି। ସବୁଠୁ ବଡ଼ ପ୍ରଶ୍ନ, ଦିନକୁ କେତେ ପ୍ରୋଟିନ୍ ଖାଇବା କଥା? ଦେଖନ୍ତୁ, ବର୍ତ୍ତମାନ ଗାଇଡ଼ଲାଇନ୍ ହିସାବରେ ଯଦି ଆପଣଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା ଆପଣ କିଛି ବି ଆକ୍ଟିଭ୍ ୱାର୍କ କରୁନାହାନ୍ତି, ତାହେଲେ 0.8 gram per kg body weight ବୋଲି ଆମର ICMR recommend କରୁଛି। କିନ୍ତୁ ଏହା ସମସ୍ତଙ୍କ ପାଇଁ ଯଥେଷ୍ଟ ନୁହେଁ। ଆଚ୍ଛା, 0.8 gram per kg body ୱେଟ୍ର meaning କ'ଣ? ସପୋଜ ଆପଣଙ୍କର ବଡି ୱେଟ୍ର ଓଜନ ହେଉଛି 70 କେଜି। 70 ସହିତ 0.8 ଆପଣ ମଲ୍ଟିପ୍ଲାଏ କରିବେ, ସପୋଜ 56 ଗ୍ରାମ ଆସିଲା। ତ ଆପଣଙ୍କୁ ପ୍ରତିଦିନ ସେତିକି ଗ୍ରାମ ପ୍ରୋଟିନ୍ ଖାଇବା ଦରକାର, ଯଦି ଆପଣଙ୍କର ଲାଇଫ୍ ଗୋଟେ ସେଡେଣ୍ଟାରୀ ବା ଆପଣ କିଛି କାମ ଦାମ କରୁନାହାନ୍ତି, ଘରେ ବସି ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଅତି କମ୍ରେ 1ରୁ 1.2 gram per kg body weight ଆପଣ ନିଶ୍ଚିତ ଭାବରେ ଟାର୍ଗେଟ୍ କରନ୍ତୁ ପ୍ରୋଟିନ୍ ଗୋଲ୍ ହିସାବରେ ପ୍ରତିଦିନ। ଯଦି ଆପଣଙ୍କର ଓଜନ 70 କେଜି, ତାହେଲେ 70 ସହିତ ୱାନ୍ ମଲ୍ଟିପ୍ଲାଏ କଲେ 70 ଗ୍ରାମ ପ୍ରତିଦିନ ପ୍ରୋଟିନ୍ ନିଶ୍ଚିତ ଭାବରେ ଖାଇବାକୁ ପଡ଼ିବ। ବା ଯଦି ଆପଣ 1.2 gram protein target କରୁଛନ୍ତି, ତାହେଲେ 70 ସହିତ 1.2 ମଲ୍ଟିପ୍ଲାଏ କଲେ ଆରାଉଣ୍ଡ 85 ଗ୍ରାମ ପ୍ରୋଟିନ୍ ହେଉଛି। ତ ଆପଣ ତାକୁ ନିଶ୍ଚିତ ଭାବରେ ଟାର୍ଗେଟ୍ କରନ୍ତୁ। କେମିତି ଟାର୍ଗେଟ୍ କରିବେ? ଦେଖନ୍ତୁ, ପ୍ରତି ଖାଦ୍ୟ ପଦାର୍ଥରେ, ଯେମିତିକି ଆପଣ ନନ୍ଭେଜ୍ ଫୁଡ଼ରେ ପ୍ରୋଟିନ୍ ବହୁତ ରିଚ୍ ଥାଏ। ଅଣ୍ଡା ଗୋଟେ ସବୁଠୁ ଭଲ ସୋର୍ସ ଅଫ୍ ପ୍ରୋଟିନ୍। କ୍ଷୀର ରହିଲା, ଆପଣଙ୍କର ଭେଜିଟେରିଆନ୍ ସୋର୍ସରେ ଡାଲି ଜାତୀୟ ଜିନିଷ, ସୋୟାବିନ୍ ରହିଲା, ପନିର ରହିଲା, ଏଇସବୁ ଜିନିଷ ଆପଣଙ୍କର ପ୍ରୋଟିନ୍ର ରିଚ୍ ସୋର୍ସ। ଏହା ଛଡ଼ା ଆପଣଙ୍କର ଗଜାମୁଗ, ବୁଟ, ଯେତିକି ବି ଡାଲି ଜାତୀୟ ଜିନିଷ, ଏହା ସବୁ ମଧ୍ୟ ପ୍ରୋଟିନ୍ର ଗୋଟେ ଗୋଟେ ରିଚ୍ ସୋର୍ସ। ତ ଆପଣ ଏହିସବୁରୁ କେତେ ପ୍ରୋଟିନ୍ ଅଛି, ତାହା ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଇଣ୍ଟରନେଟ୍କୁ ରେଫର କରିପାରିବେ। ଇଣ୍ଟରନେଟ୍ରେ ତ ଏତେ ଜିନିଷ କରୁଛନ୍ତି, ଗୋଟେ ହେଲ୍ଥ ପାଇଁ ଗୋଟେ ଏଫର୍ଟଟେ ଦିଅନ୍ତୁ। ତ ଏହାକୁ ଆପଣ ସବୁଦିନ ଟ୍ରାକ୍ କରିବା ଦରକାର ନାହିଁ। କିଛି ଦିନ କଲେ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ ଏବଂ ଏହାକୁ ଟ୍ରାକ୍ କରିବା ଦରକାର ପଡ଼ିବନି। ତ ସେଥିପାଇଁ ଏଇ ନଲେଜଟି ଗେନ୍ କରିବା ପାଇଁ ଆପଣଙ୍କୁ କିଛି ଦିନ ପାଇଁ କିଛି ଟିକେ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପାଇଁ ଏତିକି ପରିଶ୍ରମ ତ ନିଶ୍ଚିତ ଭାବରେ କରିବା ଜରୁରୀ। ତ ସେଥିପାଇଁ ଆପଣ ପର୍ ଡେ ହିସାବରେ 0.8ରୁ 1.2 ଗ୍ରାମ ପ୍ରୋଟିନ୍ ନିଶ୍ଚିତ ଭାବରେ ଟାର୍ଗେଟ୍ କରନ୍ତୁ। ତ ସର୍ଟରେ କହିବାକୁ ଗଲେ ପ୍ରୋଟିନ୍ର ଇମ୍ପୋର୍ଟାନ୍ସ ଆମେ ଜାଣିଲେ, କେତେ ପ୍ରୋଟିନ୍ର ଇମ୍ପୋର୍ଟାନ୍ସ ରହିଛି। ଏହା ଆପଣଙ୍କ ଦେହରେ enzyme production, hormone production, messenger, ବିଭିନ୍ନ କେମିକାଲ ମେସେଞ୍ଜର, ଯାହା ଆପଣଙ୍କର ଶରୀରର ବିଭିନ୍ନ ଫଙ୍କସନ୍ କରିବାକୁ ହେଲ୍ପ କରିଥାଏ, ସେଥିରେ ମଧ୍ୟ ହେଲ୍ପ କରିଥାଏ। ଏହା ଆପଣଙ୍କର ଇମ୍ୟୁନିଟିରେ ହେଲ୍ପ କରିଥାଏ। ଏହା ଆପଣଙ୍କର ମସଲ ମାସ୍ ମେଣ୍ଟେନ୍ କରିବାକୁ ସାହାଯ୍ୟ କରିଥାଏ। ଏହା ଆପଣଙ୍କର ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କର ଏଜ୍ ରିଲେଟେଡ୍ ସାର୍କୋପିନିଆକୁ ପ୍ରିଭେଣ୍ଟ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆପଣଙ୍କର ଏଜ୍ ରିଲେଟେଡ୍ ଯେଉଁ ମସଲ ୱିକନେସ୍ ବା ମସଲ ଯେଉଁ ମାଂସପେଶୀ ଦୁର୍ବଳତା ଯେଉଁ ଏଜ୍ ରିଲେଟେଡ୍ ହେଇଥାଏ, ତାକୁ ମଧ୍ୟ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରିଥାଏ। ତ ଏହା ସବୁ ରହିଲା ପ୍ରୋଟିନ୍ର ଫଙ୍କସନ୍ସ। କେତେ ପ୍ରୋଟିନ୍ ଖାଇବେ ଦିନକୁ? ମୁଁ ଯେମିତି କହିଲି, 0.8 ଆମର ICMR recommend କରୁଛି, କିନ୍ତୁ ତାହା ସମସ୍ତଙ୍କ ପାଇଁ ଯଥେଷ୍ଟ ନୁହେଁ, କାହିଁକିନା ସମସ୍ତେ କିଛି ନା କିଛି କାମ କରିଥାନ୍ତି। ତ ଏଟଲିଷ୍ଟ ଆପଣ 1ରୁ 1.2 ଗ୍ରାମ ଟାର୍ଗେଟ୍ କରନ୍ତୁ। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି ବା ୱେଟ୍ ଟ୍ରେନିଂ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ପ୍ରୋଟିନ୍ କନଜ୍ୟୁମ୍ କରିବାକୁ ପଡ଼ିବ। ଏହା ମୁଁ କମ୍ପିଟିଟିଭ୍ ଆଥଲିଟ୍ ମାନଙ୍କ ପାଇଁ କହୁନି। ତାଙ୍କ ପାଇଁ ଗାଇଡ଼ଲାଇନ୍ ପୁରାପୁରି ଅଲଗା। ତାଙ୍କ ପାଇଁ ଅଧିକ, ଆହୁରି ଅଧିକ ପ୍ରୋଟିନ୍ କନଜ୍ୟୁମ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣଙ୍କୁ ଯଦି ଏଇ ଜିନିଷ ଗୁଡ଼ିକୁ ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ବହୁତ ବେନିଫିଟ୍ ପାଇବେ ଏବଂ ଏହାର ବେନିଫିଟ୍ କେତେ ମିଳିବ, ଆପଣ ତାର ଇମାଜିନ୍ କରିପାରିବେ ନାହିଁ। ଛୋଟ ଛୋଟ ଷ୍ଟେପ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ବାକି ମାକ୍ରୋନ୍ୟୁଟ୍ରିଏଣ୍ଟସ୍, ଯେମିତି କାର୍ବୋହାଇଡ୍ରେଟ୍ସ, ଫ୍ୟାଟ୍ସ, ୟାଙ୍କୁ ମଧ୍ୟ ଇଗ୍ନୋର କରିବେ ନାହିଁ। ୟାଙ୍କୁ ମଧ୍ୟ ଠିକ୍ ଆମାଉଣ୍ଟରେ କନଜ୍ୟୁମ୍ କରିବେ। ତା ଛଡ଼ା ଆପଣଙ୍କର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ପ୍ରତି ମଧ୍ୟ ଧ୍ୟାନ ଦେବେ। ଭିଟାମିନ୍ସ, ମିନେରାଲ୍ସ, ଏସବୁ ମଧ୍ୟ ଠିକ୍ ଭାବରେ କନଜ୍ୟୁମ୍ କରିବେ। ଆଶା କରୁଛି ଆପଣମାନେ ପ୍ରୋଟିନ୍ ବିଷୟରେ ବହୁତ କିଛି ଜିନିଷ ଜାଣିବା ପାଇଥିବେ। ଯଦି ଆପଣ ଏ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ଗୋଟେ ସାଙ୍ଗ ସହିତ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ କି ଆପଣଙ୍କର ଫ୍ୟାମିଲି ମେମ୍ବର ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ସୋ that କି ଏଇ ଜିନିଷ ଇନଫର୍ମେସନ୍ ଗୁଡ଼ା ପାସ୍ ଅନ୍ ହେଇପାରିବ ଏବଂ ସମସ୍ତେ ଜାଣିପାରିବେ ଆପଣଙ୍କର କେତେ ଇମ୍ପୋର୍ଟାନ୍ସ ରହୁଛି ଛୋଟ ଛୋଟ ଷ୍ଟେପ୍ରେ। ଆଉ ଲାଷ୍ଟଲି ମୋତେ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭାବରେ କନସିଡର କରିବେ, କାହିଁକିନା ମୁଁ ଏମିତି ହେଲ୍ଥ ବିଷୟରେ ଭିଡ଼ିଓସ୍ ବନେଇଥାଏ ଏବଂ ଆପଣମାନଙ୍କୁ ଆୱେର୍ କରିଥାଏ। ଆପଣ ଯଦି ମୋତେ ସବସ୍କ୍ରାଇବ୍ କରି ରଖିବେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ନୂଆ ଭିଡ଼ିଓସ୍ ବନେଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯଦି ଆପଣ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିଥିବେ। ତ ସେଥିପାଇଁ ମୋତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ତ ୟୁଟ୍ୟୁବ୍ ଆଲଗୋରିଦମ୍ ହିସାବରେ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଲାଇକ୍ ବଟନ୍ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଆପଣଙ୍କର ଛୋଟ ସାହାଯ୍ୟରେ ଏବଂ ଅନ୍ୟମାନେ ମଧ୍ୟ ଏହି ଟପିକ୍ ବିଷୟରେ ଅବଗତ ହେଇପାରିବେ ବା ଆୱେର୍ ହେଇପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।